ସମସ୍ୟାର ସମାଧାନ ପାଇଁ ବ୍ୟାଙ୍କ ଲୋକପାଳ ରହିଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ବୀମା କ୍ଷେତ୍ରରେ ଯଦି କିଛି ସମସ୍ୟା ହୁଏ, ତାହେଲେ ଆମେ କାହା ପାଖକୁ ଯିବା? ତା ପାଇଁ ବି ଲୋକପାଳ ରହିଛି, ତାହା ହେଉଛି ବୀମା ଲୋକପାଳ। ଆଉ ଆମ ସହିତ ଆଜି ଅଛନ୍ତି ବୀମା ଲୋକପାଳ ଶ୍ରୀ ମନୋଜ କୁମାର ପରିଡା ସାର୍। ତାଙ୍କ ସହିତ ଆଲୋଚନା କରିବା ଯେ ବୀମା ଲୋକପାଳ କେମିତି କାମ କରେ, କେଉଁଭଳି ପ୍ରକାର ଲୋକମାନଙ୍କୁ ସହାୟତା ଯୋଗାଇ, ଲୋକମାନେ କିଭଳି ବୀମା ଲୋକପାଳ ସହ ଯୋଗାଯୋଗ କରିପାରିବେ, ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇ ପାରିବେ। ସାର୍, ବୀମା ଲୋକପାଳ ଯେତେବେଳେ ଆମେ ବ୍ୟାଙ୍କ ଲୋକପାଳ କଥା ଆମେ ଶୁଣିଛୁ, କିନ୍ତୁ ବୀମା ଲୋକପାଳ କ'ଣ ବ୍ୟାଙ୍କ ଲୋକପାଳ ଭଳି?
ଦେଖନ୍ତୁ, ଭାରତ ସରକାରର ଅର୍ଥ ମନ୍ତ୍ରାଳୟ ଦ୍ୱାରା ଏହି ବୀମା ଲୋକପାଳ ଅଫିସଟି ପରିଚାଳିତ। ବୀମା ଯେଉଁମାନେ ବୀମାଧାରୀ ଅଛନ୍ତି, ସେମାନଙ୍କର ଅନେକ ସମୟରେ ଅନେକ ସମସ୍ୟା ହୁଏ। ସେମାନଙ୍କର ବୀମା ଟର୍ମସ୍ ଅନୁସାରେ ତାଙ୍କୁ ପଇସା ବେଳେବେଳେ କିଏ ଦିଏ ନାହିଁ ବା ଯେତିକି ପଇସା ଦେବା କଥା ତାଠୁ ଅଳ୍ପ ପଇସା ଦିଆଯାଏ, କିମ୍ବା ବାରମ୍ବାର ଅଫିସକୁ ଯାଇ କୌଣସି ଉତ୍ତର ମିଳେନି, କିମ୍ବା ବେଳେବେଳେ କ'ଣ ହୁଏ ନା, ମିଛ ପ୍ରମିସ୍ କରିକି ବହୁତ ବୀମାର ଏଜେଣ୍ଟମାନେ ଠକିକି ତାଙ୍କୁ ବିକ୍ରି କରିଦିଅନ୍ତି। ତେଣୁ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ସରକାର ଏ ସଂସ୍ଥାଟିକୁ ବନେଇଛନ୍ତି। ଏଇଟା ଆମେ ଏଇ 62 ଫରେଷ୍ଟ ପାର୍କରେ ପ୍ରାୟ 20-22 ବର୍ଷ ଧରିକି ଫଙ୍କସନ୍ କରୁଛି।
ତ ଜଣେ ସାର୍ ବ୍ୟକ୍ତି କେମିତି ଯୋଗାଯୋଗରେ ଆସିବ? ବୀମା ଲୋକପାଳଙ୍କ ଯୋଗାଯୋଗ କେମିତି କରିବ? ତା ସମସ୍ୟା ସମ୍ପର୍କରେ କିଭଳି ଜଣେଇବ?
ଯେଉଁମାନଙ୍କର ଅଭିଯୋଗ ଥିବ, ପ୍ରଥମେ ସେମାନେ ବୀମା କମ୍ପାନୀକୁ ଗୋଟେ ଚିଠି ଦେଇ ତାଙ୍କ ଅଭିଯୋଗ କହିବେ। ଯଦି ମାସେ ଭିତରେ କୌଣସି ଉତ୍ତର ନ ମିଳିଲା କିମ୍ବା ସେମାନେ ରିଜେକ୍ଟ କରିଦେଲେ କିମ୍ବା କମ୍ ପଇସା ଦେବେ, ଯାହା ବି କିଛି ଅଭିଯୋଗ ହେବ, ସେମାନେ ସିଧା ଏଇ ଆମ ଅଫିସରେ ଅନଲାଇନରେ କିମ୍ବା ସାଦା କାଗଜରେ ସେମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ କୌଣସି ତାଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଆମେ ତୁରନ୍ତ ବୀମା କମ୍ପାନୀଠୁ ତା'ର ଉତ୍ତର ମଗେଇକି ଆମେ ଗୋଟେ ବ୍ୟକ୍ତିଗତ ହିୟରିଂ ମଧ୍ୟ ଫିକ୍ସ କରିଦେବୁ ଏବଂ ଯେଉଁଥିରେ କୌଣସି ଓକିଲ ବି ଲାଗିବେ ନାହିଁ। ତ୍ୱରାନ୍ୱିତ ଭାବରେ ଆମକୁ ଟାର୍ଗେଟ୍ ଦିଆହେଇଛି 90 ଦିନ ଭିତରେ ୟାଙ୍କ ସମସ୍ୟା ସମାଧାନ କରିବା ପାଇଁ। ଆପଣ ଜାଣି ଖୁସି ହେବେ ଯେ ଓଡ଼ିଶାରେ ସମସ୍ତ କେସ୍ ପ୍ରାୟ 60ରୁ 70 ଦିନ ଭିତରେ 99% କେସ୍ ମଧ୍ୟ ଆମେ ସମାଧାନ କରିଦେଉଛୁ।
କିନ୍ତୁ ସାର୍, ଯେତିକି ବୀମାର ଯେଉଁ ସମସ୍ୟା ରହୁଛି ବା ଯେତିକି କମ୍ପ୍ଲେନ୍ ଆସୁଛି, ଲୋକପାଳଙ୍କ ପାଖକୁ ସବୁ କମ୍ପ୍ଲେନ୍ ଆସିପାରୁଛି ନା ଲୋକପାଳଙ୍କ ସମ୍ପର୍କରେ, ବୀମା ଲୋକପାଳ ସମ୍ପର୍କରେ ଲୋକମାନଙ୍କ ପାଖରେ ସେତିକି ସଚେତନତା ନାହିଁ?
ଏକଥା ସତ ଯେ ବୀମା ଲୋକପାଳ ବିଷୟରେ ସଚେତନତା ବେଶୀ ନାହିଁ ଏବଂ ସେଥିପାଇଁ ଭାରତ ସରକାରଙ୍କ ତରଫରୁ ଆମର ଯେଉଁ IRDA ଅଛି, ଇନ୍ସୁରାନ୍ସ ରେଗୁଲେଟରୀ ଅଥରିଟି, ଖୁବ୍ ଶୀଘ୍ର ସେମାନେ ବହୁତ ବଡ଼ ଗୋଟେ ମଲ୍ଟିମିଡ଼ିଆ କ୍ୟାମ୍ପେନ୍ କରିକି ଆମମାନଙ୍କର ଅଫିସ୍ କେଉଁଠି, ଆପ୍ଲାଏ କରିବା ସିଷ୍ଟମ୍ କ'ଣ, ଅନଲାଇନ୍ କରିପାରିବେ କି ନାହିଁ, ଏ ବିଷୟରେ ସଚେତନତା କରିବେ। ଯେମିତି ଏବେ ରିଜର୍ଭ ବ୍ୟାଙ୍କର ମାନେ ବ୍ୟାଙ୍କର ଅମ୍ବୁଡସମ୍ୟାନ୍ ମାନଙ୍କ ପାଇଁ କରାଯାଉଛି, ସେମିତି ଆମର ଗୋଟେ ଆରମ୍ଭ ହେବ। ତା ଛଡ଼ା ପ୍ରତି ପଲିସି ବଣ୍ଡରେ ତଳେ ଗୋଟେ ଲେଖା ହେଇଛି ଯେ ଆପଣଙ୍କର ଯଦି କୌଣସି ଅଭିଯୋଗ ଥାଏ, ଆମର ଏଇ ବୀମା ଲୋକପାଳଙ୍କ ଆଡ୍ରେସ୍, ଫୋନ୍ ନମ୍ବର ଏଇଆ, ସେଇଟା ଅଛି। କିନ୍ତୁ ଏତେ ଆମେ ପପୁଲାର ହେଇପାରୁନୁ ଯେଉଁଟାକି ବ୍ୟାଙ୍କ ମାନଙ୍କର ହେଇପାରିଛି।
ସାର୍, ଓଡ଼ିଶାରେ ଯଦି ଆମେ ଦେଖିବା, କେତେ ଅଭିଯୋଗ ଆସୁଛି ବର୍ଷକୁ ଆଉ ତା ଭିତରୁ କେତେ ସମାଧାନ ହେଉଛି?
ଦେଖନ୍ତୁ, ସମାଧାନ ତ ଆମେ 99% କରୁଛୁ। ତେବେ ମାସକୁ ପ୍ରାୟ ଆମକୁ 100ଟି ଖଣ୍ଡେ ଅଭିଯୋଗ ମିଳୁଛି। କିନ୍ତୁ ଯେତିକି ସଂଖ୍ୟାରେ, ପ୍ରଥମ କଥା ହେଉଛି ଓଡ଼ିଶାରେ ବୀମାଧାରୀଙ୍କ ସଂଖ୍ୟା ମଧ୍ୟ କମ୍ ଏବଂ ସେ ଅନୁସାରେ ଅଭିଯୋଗ ଯେତିକି ଆସୁଛି ସେଇଗୁଡ଼ାକୁ ଆମେ ଶୀଘ୍ର ଏବଂ ସମୟ ଅନୁସାରେ କରିପାରୁଛୁ। କିନ୍ତୁ ଆହୁରି ବେଶୀ ଆମକୁ ଦରକାର ଯେ ବେଶୀ ଏହାର ପ୍ରଚାର ପ୍ରସାର ହେଉ। ତା ଫଳରେ ବହୁତ ଲୋକ ଜାଣିନାହାନ୍ତି, ତେଣୁ ସେମାନେ ତାଙ୍କ ଭାଗ୍ୟ ଆଦରିକି ତାଙ୍କ ପ୍ରତି ଅନ୍ୟାୟ କରାହେଲେ ମଧ୍ୟ ସେମାନେ କୁଆଡ଼େ ଆସୁନାହାନ୍ତି ଏବଂ ତାଙ୍କ ପାଖରେ ଚୁପଚାପ ବସିଯାଉଛନ୍ତି ଘରେ। କିନ୍ତୁ ଏଇ ଆମେ ଚାହିଁବୁ ଆପଣଙ୍କ ମାଧ୍ୟମରେ ଯେ ଲୋକମାନେ ଯଦି ଜାଣନ୍ତି ଯେ ଏହିପରି ବିନା ମୂଲ୍ୟରେ ଏବଂ ସହଜ ସୁବିଧାରେ ଏବଂ ଦ୍ରୁତ ଗତିରେ ସମାଧାନ ହେଇପାରିବ, ତାହେଲେ ସେମାନେ ନିଶ୍ଚିତ ଆସିବେ। ଏବଂ ଆମେ ଚାହୁଁଛୁ ଯେ ବୀମାର ପ୍ରଚାର ପ୍ରସାର ହେଉ, ସମସ୍ତ ଲୋକମାନେ ବୀମା କରନ୍ତୁ ଏବଂ ତାଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ଆମ ଦ୍ୱାରା ହେଇପାରୁ।
ସାର୍, କିଛି ଦୃଷ୍ଟାନ୍ତମୂଳକ ରାୟ ଆପଣ ଯାହା ଶୁଣେଇଛନ୍ତି, ସେ ସମ୍ପର୍କରେ ଆମେ ଲୋକଙ୍କୁ ଅବଗତ କରାଇପାରିବା କି, ଯେ ଲୋକମାନେ ବି ଭାବିବେ ଯେ ହଁ, ବୀମା ଲୋକପାଳ ଆମର ସପକ୍ଷରେ କିଛି ରାୟ ଦେଇଛନ୍ତି ବା ଆମର ସମସ୍ୟାକୁ ବୁଝୁଛନ୍ତି ଏବଂ ଆମ ସମସ୍ୟାର ସମାଧାନ ବି କରୁଛନ୍ତି?
ଏଭଳି ତ ଅନେକ କେସ୍ ଅଛି, ତେବେ ଦୁଇ ତିନିଟି ମୋର ମନେ ପଡ଼ୁଛି। ଗୋଟେ ଲୋକଟିଏ, କାର୍ ଓନର୍ଟିଏ ଗାଡ଼ି ଇନ୍ସୁରାନ୍ସ କରିଥିଲା। ସେ କେନ୍ଦ୍ରାପଡ଼ା ଟାଉନ୍ ଯାଇଥିଲା, ସେ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିଟିକୁ ଲୋକାଲ୍ ଗ୍ୟାରେଜରେ ରଖିଦେଲା। ଭାଗ୍ୟ ଖରାପ ଯେ ତା ପରଦିନ ସେ ମାର୍କେଟରେ ନିଆଁ ଲାଗିଗଲା ଏବଂ ସେ ପୁରା ମାର୍କେଟ ଜଳିଗଲା, ତାର କାର୍ଟି ମଧ୍ୟ ଜଳିଗଲା। ଏ ଇନ୍ସୁରାନ୍ସ କମ୍ପାନୀ ତାକୁ ଦେଇଦେଲେ ଯେ ନାଇଁ, ଆମେ ତୁମର କୌଣସି ପଇସା ଦେବୁ ନାହିଁ, କାରଣ ତୁମେ ଯେଉଁ ଗ୍ୟାରେଜରେ ରଖିଥିଲ ସେ ଗ୍ୟାରେଜ ବାଲା କାହିଁକି ଫାୟାର ଇନ୍ସୁରାନ୍ସ ନେଇନି? ଲୋକଟି ତାର କାର୍ ଇନ୍ସୁରାନ୍ସ କରିଛି, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ କହିଲା ନାଇଁ ନାଇଁ, ସେ ଗ୍ୟାରେଜ ବାଲା ଫାୟାର ଇନ୍ସୁରାନ୍ସ ନେବା କଥା, ଯେମିତି ମାରୁତି, ହୁଣ୍ଡାଇ ଡିଲରସିପ୍ ମାନେ ତାଙ୍କର ଯେଉଁ ଷ୍ଟୋର ୟାର୍ଡ଼ ଅଛି ସେମାନେ ତ ନେଇଛନ୍ତି, ସେଭଳିଆ ଜାଗାରେ ଆମେ ଦେବୁ, ଏଠି ଦେବୁ ନାହିଁ। ଆମେ କହିଲୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଯେତେବେଳେ ଅର୍ଜେନ୍ସି ଅଛି, ଯେଉଁ ଜାଗାରେ ଛୋଟ ଜାଗାରେ ସେ ନେଇଛି, ଆପଣଙ୍କ କଣ୍ଡିସନରେ ବି ଲେଖା ହେଇନି ଯେ ଇନ୍ସୁରାନ୍ସ ଟର୍ମସରେ ଯେ ଆପଣ ଇନ୍ସୁରାନ୍ସ ନ ନେଇଥିଲେ ଦେବେନି। ଇନ୍ସୁରାନ୍ସ ବାଲା କହିଲେ ନାଇଁ, ଏଇଟା ତ ତାଙ୍କ କଷ୍ଟଡ଼ିରେ ନଥିଲା, ଆଉ ଗୋଟେ ଲୋକର କଷ୍ଟଡ଼ିକି ଚାଲିଗଲା, ସେ ଲୋକକୁ ଆମେ ଦାୟୀ ନୁହଁ। ସେ ତା ନିଜ ଗ୍ୟାରେଜରେ ନିଆଁ ଲାଗିଯାଇଥିଲେ ଦେଇଥାନ୍ତୁ ବା ନିଜ ଗ୍ୟାରେଜରେ ଥିଲାବେଳେ ପାର୍କିଂ ଥିଲାବେଳେ ହେଇଥାନ୍ତା।
ଯାହା ହଉ, ଆମେ ତାକୁ ଓଭରରୁଲ୍ କରିକି ଦେଇଦେଲୁ। ସବୁଠୁ ଭଲ କଥା ହେଲା, ସମ୍ପୂର୍ଣ୍ଣ ପଇସା ଦେବା ପାଇଁ ଆମେ ଆଦେଶ ଦେଲୁ। ସବୁଠୁ ଭଲ କଥା ହେଲା, ଆମର ଆଦେଶ ଯାହା ହେବ ତା ବିରୁଦ୍ଧରେ କେହି କୌଣସି କମ୍ପାନୀ ଆପିଲକୁ ଯାଇପାରିବନି। ଆମ ଆଦେଶ ଆୱାର୍ଡ଼କୁ ଯେଉଁଟାକି ଫାଇନାଲ୍ ଆଣ୍ଡ ବାଇଣ୍ଡିଂ, ମାନେ ଯଦି କନଜ୍ୟୁମର ହୁଏ, ଯିଏ ଆମ ବୀମାଧାରୀ, ସିଏ ଯଦି ଦୁଖିଆ ହେବ ସିଏ ଯାଇପାରେ, କୌଣସି କମ୍ପାନୀ ଏଟାକୁ ମାନିବା ପାଇଁ ବାଧ୍ୟ ଏବଂ ଆମର ଆଦେଶକୁ 30 ଦିନ ଭିତରେ ବୀମା କମ୍ପାନୀ ପାଳନ କରିବା ପାଇଁ ବାଧ୍ୟ। ତେଣୁ ତାକୁ ମଧ୍ୟ ସେ ପଇସା ମିଳିଗଲା। ସେହିପରି ଆଉ ଗୋଟେ କେସ୍ ଥିଲା ଏଇ କରୋନା ସମୟରେ। କରୋନା ସମୟରେ ଦୁଇ ତିନି ଜଣ ଫ୍ୟାମିଲିରେ ଜଣେ ବାପା ମା ତା ଛୁଆ ଆଡ଼ମିଟେଡ଼ ହେଲେ। ବାପା ମାଆଙ୍କର ପଲିସିରେ ସେ ପଇସା ଦେଇଦେଲେ, ତା ଝିଅଟି ଯିଏ ଥିଲା ତା ପଇସା ଦେଲେନି। କହିଲେ ନାଇଁ, କରୋନା ଟାଇମ୍ରେ ଆମେ ଦେଖିଛୁ ତା ଟ୍ରିଟମେଣ୍ଟ, ତାର ତ କାହିଁ ବେଶୀ ଜ୍ୱର ନଥିଲା, ତାର ବେଶୀ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଇନି, ଖାଲି ତାକୁ ଭିଟାମିନ୍ ଆଉ ଟେଷ୍ଟ ଫେଷ୍ଟ କରିକି ଏମିତି ଦେଇ ଦେଇକି ଛାଡ଼ି ଦେଇଛନ୍ତି, ତେଣୁ ଆମେ ପଇସା ଦେବୁ ନାହିଁ। ଆମେ କହିଲୁ, ବାବୁ, ତୁମ କରୋନା ପଲିସିରେ ଅଛି, ଯଦି ସିଏ ଆଡ଼ମିଟେଡ଼ ହେଇଥାଏ ଏବଂ ହସ୍ପିଟାଲରେ 7 ଦିନ ରହିଥାଏ, ତୁମେ ତାକୁ ତା ପଇସା ଦେବାକୁ ବାଧ୍ୟ। ସିଏ କ'ଣ ଭିଟାମିନ୍ ଖାଇଲା, ମେଡ଼ିସିନ ଖାଇଲା, କ'ଣ ଖାଇଲା, ତୁମେ ପଚାରିବାକୁ କିଏ? ଆଉ କରୋନା ଟାଇମ୍ରେ କାହାକୁ କ'ଣ ଏମିତିଆ ଯେତେବେଳେ ଏତେ ଇନଫେକ୍ସନ୍ ଚାଲିଛି, କିଏ ଗୋଟେ ଫ୍ରଡ଼୍ ହେବା ପାଇଁ ଜାଣିଶୁଣି ମିଛରେ ତୁମର 2 ଲକ୍ଷ ଟଙ୍କା ପାଇବା ପାଇଁ କ'ଣ ଯାଇକି ହସ୍ପିଟାଲରେ ଆଡ଼ମିଟେଡ଼ ହେଇକି ଏମିତି ଫଲ୍ସ ଦେବ? ତେଣୁ ତାକୁ ଆମେ ମଧ୍ୟ ଆଦେଶ ଦେଲୁ ଯେ ତୁରନ୍ତ ତାକୁ 2 ଲକ୍ଷ ଟଙ୍କା ଦିଆଯାଉ ଏବଂ ସେ ମଧ୍ୟ ଦେଲେ। ସେମିତି ଆଉ ଗୋଟେ କେସ୍ ଥିଲା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ। ସେ ଗୋଟେ ଲୋକଟିଏ 10 ବର୍ଷ ପଲିସି କରିଛି, ସିଏ 9 ବର୍ଷ ଯାଏଁ ଦେଇଥିଲା। ତା ପରଦିନ 10th ଇୟର୍ରେ ଯେଉଁ ପଇସା ସେ ବ୍ୟାଙ୍କ ଥ୍ରୋରେ ଦିଏ, ବ୍ୟାଙ୍କ କୌଣସି କାରଣରୁ ପଠେଇନି LIC ପାଖକୁ, ସେଠୁ LIC ପାଖରେ ପହଞ୍ଚିନି। ସିଏ ଯେତେବେଳେ ଖବର ପାଇଛି ଯେ LICରେ କ'ଣ ହେଇଛି, କାହିଁକି ନ ପହଞ୍ଚି, କେଉଁଠି ଶୁଣିକି ସିଏ ଆସିକି କ୍ୟାସ୍ରେ ଡିପୋଜିଟ୍ କରିଦେଇଛି, କିନ୍ତୁ LIC ରେକର୍ଡ଼ରେ ନାହିଁ କ'ଣ ଡିପୋଜିଟ୍ ହେଇଛି ଏବଂ ସେମାନେ ସେ ବ୍ୟାଙ୍କକୁ ଅପେକ୍ଷା କରିଛନ୍ତି। ୟା ମଝିରେ 2-4 ବର୍ଷ ବିତିଗଲା, ଲୋକଟି ମରିଗଲା। ତା ପିଲା ଛୁଆ ଯେତେବେଳେ କ୍ଲେମ୍ କରିବାକୁ ଆସିଲେ, ସେ କହିଲେ ଏଇଟା ତ ଲାପ୍ସ ହେଇଯାଇଛି, ଆମେ ପଇସା ଦେବୁନି। ଆମେ କହିଲୁ, ବାବୁ, ଏଇଟା ବ୍ୟାଙ୍କର ଦୋଷ, ବ୍ୟାଙ୍କ ତ ତାକୁ ଜଣେଇନି ଯେ ତା ପଇସା ଯାଇନି, ତମେ କେମିତି କହିବ ତୁମ ପଲିସି ଇନଭାଲିଡ଼ ହେଇଗଲା? ଆଉ କାହିଁକି କହୁଛ ଯେ ଯଦି କ୍ୟାସ୍ରେ ଜମା କରିଛି ତୁମର ଲୋକ ନୁହଁ ନା? କ୍ୟାସ୍ରେ ଆଜ୍ଞା କିଏ ଆସି ଜମା କରିଦେଇଥିବ, ଏଜେଣ୍ଟ ଆସି ଜମା କରିଦେବେ, ସେ ଡେଥ୍ ପରେ ଜମା କରିଦେଇଥିବ, ଆମେ କେମିତି ଜାଣିବୁ, ଆମ ପାଖରେ କିଛି ନାହିଁ। କହିଲି, ବାବୁ, ସେସବୁ କଥା ନୁହଁ। ପ୍ରଥମ କଥା ହେଲା ଯେ ବ୍ୟାଙ୍କର ଦୋଷ ଯଦି ତୁମେ ସେ ଲୋକର ପଲିସି ହୋଲ୍ଡରକୁ ତୁମେ ପନିସମେଣ୍ଟ ଦେଇପାରିବନି। ଦୁଇ, ତୁମେ ପଇସା ପାଇ ବି ସାରିଛ, ଯଦି ନ ପାଇ ବି ଥାନ୍ତ ତଥାପି ତୁମେ ଦେଇଥାନ୍ତ, ସେତିକି ପଇସା କାଟି ଦେଇକି ବାକି ପଇସା ସେଭଳିଆ ମଧ୍ୟ ଆମେ ଅର୍ଡ଼ର କରୁଛୁ। ତେଣୁ ଆମେ ଅର୍ଡ଼ର କରୁ ପୁରା ମ୍ୟାଚୁରିଟି ଆମାଉଣ୍ଟ ଯାହା ଥିବ 10 ଲକ୍ଷ କି 15 ଲକ୍ଷ ମୃତ୍ୟୁକାଳୀନ ଯାହା ସେ ତାକୁ ଦିଆଯାଉ। ଏମିତି ବାରମ୍ବାର ବହୁତ ଏମିତି କେସ୍ ଆସୁଛି ଯେଉଁଠି ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀମାନେ, ପର୍ଟିକୁଲାରଲି ଆପଣ ଜାଣିଥିବେ ଏ କରୋନା ପରେ ବହୁତ ଲୋକ ଆଜିକାଲି ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି। ହେଲ୍ଥ ଇନ୍ସୁରାନ୍ସରେ ସମସ୍ତ ଖର୍ଚ୍ଚ ସେମାନେ ବିଭିନ୍ନ ରକମର ପଲିସି ଥାଏ, ସେଥିରେ ଏମାନେ କେତେ ଗୁଡ଼ିଏ କମ୍ପାନୀ କ'ଣ କରୁଛନ୍ତି, ତାଙ୍କ ନିଜର ଗୋଟେ ଏଜେନ୍ସି ରଖିଛନ୍ତି, TPA କହୁଛନ୍ତି, ଯେଉଁମାନେ ସେ କହିବେ ଏଇଟା ଆମେ ଦେବୁ, ସେଇଟା ଦେବୁନି। ଧରନ୍ତୁ ଗୋଟେ ଲୋକର ଗୋଟେ କେସ୍ ଆସିଥିଲା, ଗୋଟେ ମନେ ପଡ଼ିଲା ଯେ ସିଏ କହିଲେ ତୁମେ 3000 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ରୁମ୍ ଚାର୍ଜ ତୁମକୁ ଦିଆହେବା କଥା, ତୁମେ 4000 ଟଙ୍କା ବାଲା ରୁମ୍ରେ କାହିଁ ରହିଲ, ତୁମକୁ ଆମେ ଦେବୁନି ପଇସା। ମୁଁ କହିଲି, ବାରେ ବାବୁ, ତୁମ କରୋନା ଟାଇମ୍ରେ ତ ବେଡ଼୍ ମିଳୁନଥିଲା, ସେମାନେ ସମସ୍ତେ ମୃତ୍ୟୁ ଡରରେ ଯାହା ମିଳିଲା ଲୋକ ନେଇଯାଉଥିଲେ, ସିଏ ତେଣୁ ବାଧ୍ୟ ହେଇକି 4000 ଟଙ୍କା ନେଲା, ଆଉ ତୁମେ ତା ପଇସା କାଟିଦେବ କାହିଁକି, ଦେବନି କାହିଁକି? ସେ ତ ଏମିତି ନୁହେଁ ଯେ ନିଜ ଇଚ୍ଛାରେ ଯାଇକି ଡାକ୍ତର ରେକମେଣ୍ଡ କରିଛି, ତେଣୁ ସେ ସ୍ଥିତି ଦେଖିକି ତୁମେ ତାର ପଇସା ପେମେଣ୍ଟ କର। ଏଇ ହିସାବରେ ଆମେ ଗୁଡ଼ାଏ ଐତିହାସିକ ରାୟ ଦେଉଛୁ, ଯାହାକି ଲୋକଙ୍କର ଏବଂ କନଜ୍ୟୁମରମାନଙ୍କର ଏବଂ ବୀମାଧାରୀମାନଙ୍କର ଏ ବୀମା ଲୋକପାଳ ଉପରେ କେମିତି ଗୋଟେ ଭରସା ରହିବ, ସେଇଟା ଆମେ ଚେଷ୍ଟା କରୁଛୁ।
କିନ୍ତୁ ସାର୍, ଏଇ ଯେଉଁ ରାୟ ଆପଣ ଦେଉଛନ୍ତି, ସେ ରାୟକୁ ସେମାନେ କେତେ ଦିନ ଭିତରେ ମାନିବାକୁ ବାଧ୍ୟ ହେବେ? କମ୍ପାନୀ ହୁଅନ୍ତୁ ବା ଏଜେଣ୍ଟ ହୁଅନ୍ତୁ ବା ଯାହା ପାଇଁ ଆପଣ ଏଇ ରାୟ ଶୁଣାଉଛନ୍ତି, ସେମାନେ କେତେ ଦିନ ଭିତରେ ୟାର ବେନିଫିଟ୍ ପାଇପାରିବେ?
ଦେଖନ୍ତୁ, ରାୟ 30 ଦିନ ମଧ୍ୟରେ ପାଳନ କରାଯିବା ପାଇଁ ସେମାନେ ବାଧ୍ୟ। ଆଉ ଯଦି ନ କରନ୍ତି ତାଙ୍କ କମ୍ପାନୀର ଲାଇସେନ୍ସ ମଧ୍ୟ କଟିଯାଇପାରେ। ତେଣୁ ଯେତେ ସବୁ ତାଙ୍କର ଅଫିସରମାନେ ଏଠି ଅଛନ୍ତି, ତାଙ୍କ ଚେୟାରମ୍ୟାନ୍, MD ବା ତାଙ୍କର ଡର ଭୟରେ ଏବଂ ପ୍ରାଇଭେଟ୍ କମ୍ପାନୀମାନେ ମଧ୍ୟ ତାଙ୍କ ଡର ଭୟରେ ତୁରନ୍ତ, ଆମେ ଯେତେ ରାୟ ଦେଇଛୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟିଏ ବି କେସ୍ ନାହିଁ ଯେଉଁଟାକି ସେମାନେ ପାଳନ ନ କରିଛନ୍ତି ଏବଂ ଆମ ଉପରେ ଆଉ ଆପିଲ୍ ନାହିଁ। ଏଇଟା ହେଉଛି ସବୁଠୁ ଭଲ କଥା। ନହେଲେ ଆମ ଉପରେ ଯଦି ଥାନ୍ତା ଯେ ତୁମେ ଯିବ ହାଇକୋର୍ଟକୁ ଯାଅ, ଅନ୍ୟ କୋର୍ଟକୁ ଯାଅ, ତାହେଲେ ସେ ଆହୁରି ବର୍ଷ ବର୍ଷ ଧରିକି ବିଚରା ବୀମାଧାରୀ ପାଇନଥାନ୍ତା। ସବୁଠୁ ଭଲ କଥା ହେଉଛି ଯେ ଏଇ ଜଜମେଣ୍ଟ ବା ଆୱାର୍ଡ଼ ଆମେ ଯାହା ଦେବୁ ସେଇଟା ଫାଇନାଲ୍ ଆଣ୍ଡ ବାଇଣ୍ଡିଂ। ତେବେ କହି ରଖେ ଯେ ଆମ କ୍ଷମତା 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 30 ଲକ୍ଷ ଉପରକୁ ଯେଉଁ କେସ୍ ଗୁଡ଼ା ଥିବ ସେଗୁଡ଼ା ଆମ ପାଖକୁ ଆସିବନି। ଆଉ ଗୋଟେ କଥା ମଧ୍ୟ ଆମ ଆପଣଙ୍କ ଥ୍ରୁରେ ଜାଣିବା ପାଇଁ କହିବି ଯେ ଯେଉଁ କେସ୍ ଗୁଡ଼ାକ ବର୍ଷକରୁ ପୁରୁଣା ବା ଅଲରେଡ଼ି ଯେଉଁଗୁଡ଼ା ଅନ୍ୟ କନଜ୍ୟୁମର କୋର୍ଟ ବା ହାଇକୋର୍ଟରେ ଅଛି, ସେଇଭଳିଆ କେସ୍ ଆମେ ହାତକୁ ନେଉନା। ଆମେ ଫ୍ରେଶ୍ କେସ୍, ବର୍ଷକରୁ ପୁରୁଣା ହେଇନଥିବ, କୌଣସି କୋର୍ଟରେ ପେଣ୍ଡିଂ ନଥିବ, ଯେକୌଣସି ଲୋକ ଆସିକି ବିନା ମୂଲ୍ୟରେ ଆମ ପାଖରେ ଆସି ଜଜମେଣ୍ଟ ନେଇପାରିବ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ବୀମା ଲୋକପାଳ ଅଫିସ ଭୁବନେଶ୍ୱରରେ ଯାହା ଅଛି ଫରେଷ୍ଟ ପାର୍କ ଏରିଆରେ, ତାହା କିଭଳି ଭାବରେ ବୀମାଧାରୀମାନଙ୍କୁ କେଉଁ କେଉଁ ସୁବିଧା ଯୋଗାଉଛି ଏବଂ ବୀମାଧାରୀମାନେ ବିନା କୌଣସି ପଇସାରେ ସେମାନେ ସେମାନଙ୍କର ସମସ୍ୟାର ସମାଧାନ ଏଇଠୁ ପାଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ।